ଖାଲି ଷଣ୍ଢ ବଳଦର ବେକେ ଖାଲି ଏକଲା ଏକଲା ଲାଗ୍ସି ହେନ୍ତା ନେଇ, ହସ୍ତି ମାନଙ୍କର ବି ବେକେ ବି ଲାଗ୍ସି, ଗଳାରେ ବି ଲାଗ୍ସି। ତ ସେ ବାବରେ ବା ହାତୀ ମାନଙ୍କର ସମସ୍ତେ ଯାହା ଯେନ୍ତା ସଉକି ହେଲା ବାବରେ ଲଗାସନ୍। ତ ସେ ଘଣ୍ଟି କେନ୍ତା ତିଆରି ହେଇଥିଲା ବାବରେ? ବାବରେ, ଏକ ଦିନ ହର ଗୌରୀ କୈଳାସରେ ବାବୁରେ ସୁଖେ କରନ୍ତି ଶୃଙ୍ଗାର। ଆରେ ଏହି ସମୟରେ ଗୋ ବତାସ ବହିଲା ବାବୁରେ, ଏହି ସମୟରେ ହୋ ବତାସ ବହିଲା ବାବୁରେ, ପଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀଏ, ଉଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀଏ, ଉଡ଼ିଲା ବ୍ୟାଘ୍ର ଚର୍ମର, ଉଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀ, ଉଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀ, ପଡ଼ିଲା ବ୍ୟାଘ୍ର ଚର୍ମର। କଥା କାଣା ହେଇଛେ?
କାଁ ହେଇଛେ?
ଯେତେବେଳେ ମାତା ପାର୍ବତୀ ଏବଂ ଦେବଦେବ ମହାଦେବ ଇମାନେ ସେ କୈଳାସ ମନ୍ଦିରରେ ଆନନ୍ଦରେ ଇଚ୍ଛା ସୁଖରେ କେଳି କରୁଛନ୍, ବୁଝିପାରୁଛ?
ହଁ।
ଏ ସବେ ଯାକ ପ୍ରଶ୍ନ କର୍ମା ବୋଲେ ମୁଇଁ ଆର୍ ଦଣ୍ଡ କରବେ କେନା କରମି ଆର୍ କାଣା ହେବ ତମେ ମାରବ, ମୁଇଁ ଏକା ହେବି। ହଁ, ଯେ ଶୁଣ ତ, ବୋଲେ ତୁମର ମାନଙ୍କର ପ୍ରଶ୍ନ କରବା ଲାଗି ମତେ ଏଟା ପଇସା ଦଉଛ, ହେନ୍ତା ନାଇଁ କହୁନ ଆଜ୍ଞା। ପଇସାର କଥା ନାଇଁ କହିବେ କେବେ ବି। ବିପିନ ଜାଲ ଯଦି ଷ୍ଟେଜରେ ଅଛେ ବୋଲେ ପଇସା ନା ଉଭାବେ, ମନେ ରଖିଥିବେ। ହଁ, ହେଇପାରେ ସେଟା କହୁନ୍, ସକାଳ ପାଇଲେ ପଇସା ନେବ, ଏତେ ପଇସା ରଖିଛ।
ଛାଡ଼ି ଦିଅ, କାଁ ହେଲା କହିଦେଲେ।
ବାବରେ, ଆରେ ଏକ ଦିନ ହର ଗୌରୀ କୈଳାସରେ ହୋ ସୁଖେ କରନ୍ତି ଶୃଙ୍ଗାର। ବାବରେ, ଆରେ ଏହି ସମୟରେ ହୋ ବତାସ ବହିଲା, ପଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀ, ପଡ଼ିଲା ବ୍ୟାଘ୍ର ଚର୍ମର, ପଡ଼ିଲା ବ୍ୟାଘ୍ର ଚର୍ମର ଗୋ ସଜନୀ, ପଡ଼ିଲା ବ୍ୟାଘ୍ର ଚର୍ମର। ଯେତେବେଳେ ଯେ ମାତା ହର ଏବଂ ପାର୍ବତୀ ଯେତେବେଳେ ପିତା ମାତା କୈଳାସ ମନ୍ଦିରରେ ତାଙ୍କର ପ୍ରେମ ଭାବ ପ୍ରୀତି ଭାବ କରୁଛନ୍, ଏନ୍ତା ସମୟରେ 49 ପବନ ବହେଲା।
ହଁ।
ଯେତେବେଳେ ପବନ ବହିଗଲା, ସେ ଦେବଦେବ ମହାଦେବ ବ୍ୟାଘ୍ର ଚର୍ମ ରଖିଥିଲେ ସେ ତାଙ୍କର ବାରସୁନାର।
ହଁ।
ହଁ, ଯେଟା ରଖିଥିଲେ ସେ ବ୍ୟାଘ୍ର ଚର୍ମ, ଶୁଷ୍କ ବ୍ୟାଘ୍ର ଚର୍ମ କାହିଁକି ଯେତେବେଳେ ବାବରେ ଉଡ଼ିଗଲା, ଉଡ଼ିକିରି କେନେ ପଡିଲା?
କେନେ ପଡିଲା?
ଯାଇକରି ବାସୁଆ ବୃଷଭ ପୃଷ୍ଠରେ ପଡ଼ିଗଲା। ବୃଷଭ ଦେବ ଠାନକେ ପଡ଼ିଗଲା। ବୃଷଭ ବାବୁରେ, ସେ ବାବୁ ସେ ମହାଦେବଙ୍କର ବାହନ ହଉଛନ୍ତି ବୃଷଭ। ସେ ବୃଷଭ ପିଠିରେ ଯେନ୍ତା ପଡ଼ିଗଲା, ହଁ, ବୃଷଭ ଡରିକି ଦେଲା, କାଁ କଲା ବାବୁରେ? ଆରେ ତାହା ଦେଖି ଦେଖ ସେ ବୃଷଭ ବାବୁରେ ଅସ୍ଥିର ହୋଇ ପଡ଼ିଲା। ବାବୁରେ, ଭୟରେ ବୃଷଭ ପ୍ରଭୁଙ୍କର ମନ୍ଦିରେ, ଆର ଭୟରେ ବୃଷଭ ପ୍ରଭୁଙ୍କର ମନ୍ଦିରେ ଆଜ୍ଞା ଥରହରେ ପହଞ୍ଚିଲା ହୋ ସଜନୀ, ଥରହରେ ପହଞ୍ଚିଲା ଗୋ ସଜନୀ, ପାର୍ବତୀ ସଙ୍ଗ ଛାଡ଼ିଲା। ଥରହରେ ପହଞ୍ଚିଲେ ଗୋ ସଜନୀ, ପାର୍ବତୀ ସଙ୍ଗ ଛାଡ଼ିଲେ ମହାଦେବ, ପାର୍ବତୀ ସଙ୍ଗ ଛାଡ଼ିଲେ। ଯେତେବେଳେ କାଣା ହେଇଛେ, ଯେତେବେଳେ ସେ ବୃଷଭ ଦେବ ଯେତେବେଳେ ଦୌଡ଼ି ଦୌଡ଼ି ଡରିକିରି ଘର ଘାର ଘର ଘାର ହେଇକି ଯେତେବେଳେ ପଡିଲା ସେଇ ଯେନ୍ ଶୁଷ୍କ ବ୍ୟାଘ୍ର ଚର୍ମ ବୃଷଭର ପିଠିରେ, ସେ ତାପରେ ବୃଷଭ ବିଭାଗ କାଣା ପଲାନ କାଁ ସେ ବଏଲା, আর ତାପରେ ବୃଷଭ ଦେବ ସେ ପ୍ରଭୁଙ୍କର ମନ୍ଦିର ପଶିଗଲା।
ହଁ।
ଏଇ ସମୟରେ ପିତା ମାତା ତାର ମାନେ ହର ପାର୍ବତୀ ତାଙ୍କର ରମଣ ଚାଲିଛି। ଯେତେବେଳେ ପଳେଇଗଲା ବୃଷଭ, ଭଗବାନ ବି କାଣା ହେଇଗଲା ବୋଲିକିରି ଯେତେବେଳେ ପାର୍ବତୀଙ୍କର ସଙ୍ଗ ଛାଡ଼ିଦେଲେ, ଏଇ ସମୟରେ କାଣା ହେଇଛେ ବାବରେ?
ହଁ। କାଁ ହେଇଛି?
ବାବରେ, ଏହି ସମୟରେ ହୋ ଶିବଙ୍କର ରେତ, ବାବରେ, ଏହି ସମୟରେ ହୋ ଶିବଙ୍କର ରେତ କେନ୍ ଜାଗାରେ ପଡିଲା?
କେନ୍ ଜାଗାରେ ପଡିଲା?
ବାବରେ, ପଡ଼ିଲା ବ୍ୟାଘ୍ର ଚର୍ମରେ ଗୋ ସଜନୀ, ପଡ଼ିଲା ବ୍ୟାଘ୍ର ଚର୍ମରେ। ସେ ରେତ ଗୁଡାକ କାଁ ହେଲା? ସେ ବ୍ୟାଘ୍ର ଚର୍ମରେ ପଡ଼ିଗଲା। ଯେତେବେଳେ ପଡ଼ିଗଲା, ତାପରେ ମାତା ପାର୍ବତୀ ଦେଖିଦେଲେ, ଫୋ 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 ଫୋ, ବେକାର ହେଇଗଲା। ଯଦି ଭୂମିରେ ପଡ଼ିଥିତା ବୋଲେ ଏଇ ରେତଟା ବାଇ ବ୍ରହ୍ମଟା ଏଇ ଭୂମି ରସାତଳ ହେଇଯାଇଥିତା ବୋଇଲେ।
ପାର୍ବତୀ କାଁ କଲେ ବାବୁରେ? ଆଗ ପୀତବର୍ଣ୍ଣରେ ତ ଦେଖିଲ ପାର୍ବତୀ ଗୋ ପିତ୍ତଳ ନାମ ଯେ ଦେଲେ। କାଁ ବୋଇଲେ? ଆଗ ପୀତ ବର୍ଣ୍ଣରେ ତ ଦେଖିଲ ପାର୍ବତୀ ଗୋ ପିତ୍ତଳ ନାମ ଯେ ଦେଲେ। ଆଗ ବିଶ୍ୱକର୍ମା ଡାକି ଗୋ ଘଣ୍ଟି ଯେ ଘାଗୁଡ଼ି, ଆଗ ବିଶ୍ୱକର୍ମା ଡାକି ଗୋ ଘଣ୍ଟି ଯେ ଘାଗୁଡ଼ି, ଯତେ ତିଆର ବୋଇଲେ ଗୋ ସଜନୀ, ଯତେ ତିଆର ବୋଇଲେ, ଯତେ ତିଆର ବୋଇଲେ ଗୋ ସଜନୀ, ଯତେ ତିଆର ବୋଇଲେ ଗୋ ସଜନୀ, ଯତେ ତିଆର ବୋଇଲେ। ସେ କାଣା ହେଇଛେ, ଯେତେବେଳେ ଘଣ୍ଟି ଏବଂ ଘାଗୁଡ଼ି ତିଆର କର ଯେତେବେଳେ ବୋଇଲେ, ବିଶ୍ୱକର୍ମା ସେ ଘଣ୍ଟି ଘାଗୁଡ଼ି ତିଆର କରିକିରି ବାବୁରେ ତାପରେ ଶିବଙ୍କୁ ଯେତେବେଳେ ଦେଇଥିଲେ ବାବୁରେ, ସେ ଶିବ ବାବା କାଁ କରିଛନ୍? ସେ ଶିବ ବାବା ଷଣବଲଦର ଠାନେ ବାନ୍ଧିଥିଲେ ସେ ଘଣ୍ଟି। ହେଲା କାଁ ଆଜ୍ଞା? ଷଣବଲଦର ଠାନେ କେନ୍ତା ଘଣ୍ଟି ଲାଗିଥିଲା। ସେ ଘଣ୍ଟିକେ ଯେତେବେଳେ ବିଶ୍ୱକର୍ମା ବନାଲେ, ଘଣ୍ଟି ଘାଗୁଡ଼ି ବନାଲେ, ଆର୍ ସେ ବନେଇକିରି ଆଣିକିରି ବିଶ୍ୱକର୍ମା ଶିବଙ୍କୁ ଦେଲେ। ଆର୍ ଶିବ କାଁ କରିଥିଲେ? ସେ ଘଣ୍ଟି ଗୁଟେ ସେ ବୃଷଭ ଗଳାରେ ବା ଷଣବଲଦର ଗଳାରେ ପିନ୍ଧେଇଥିଲେ।
ପିନ୍ଧେଇଥିଲେ।
ଏଇଟା ଗୋପାଳ ଓଗାଳର କଥା ଆଜ୍ଞା, ଗୋପାଳ ଓଗାଳର ପ୍ରମାଣ ଅଛି। ଆଉ ଗୋଟେ ଆଜ୍ଞା କହିଛନ୍ ଯେ ଆପଣ ପ୍ରଶ୍ନ ଆଗେ କରିବେ କାଁ? ଭଲ ଲାଗତା, ସୁନ୍ଦର ପ୍ରଶ୍ନଟେ କରିଛନ୍ ଆଜ୍ଞା, ମାନେ ବହୁତ ଆନନ୍ଦ ହେଇଥିଲା। ସେ ଯେନ୍ ପ୍ରଶ୍ନ କରିଥିଲେ, ଆସନ୍ତୁ ପ୍ଲିଜ ଟିକେ। ଆଜ୍ଞା। ହଁ, କହିମି, ହେଟା ବି କହିମି ଆଜ୍ଞା। ହଁ, ଭୀମ। ହଁ, ଠିକ ଅଛି, ଠିକ ଅଛି, ଆପଣ ଶୁଣିବେ। ହେଲା, ମୁଇଁ ଗୋଟେ ବି ପ୍ରଶ୍ନ କରିବି। କେନ୍ତା କଥା ବାବୁରେ? ଏତେଟା ଆଜ୍ଞା ମାନେ ପ୍ରଶ୍ନ କଲେ ନା। ହଁ, ଶ୍ରୀକୃଷ୍ଣ ଭାଉଜ ଅର୍ଜୁନର ମାତା।
ମାତା।
ବାବୁରେ, ଗୋଟେ ନାରୀ।
ନାରୀ।
ଶ୍ରୀକୃଷ୍ଣ ଏଇଟା ଗୋଟେ ନାରୀଟେ।
ନାରୀଟେ।
ଶ୍ରୀକୃଷ୍ଣର ଭାଉଜ।
ଭାଉଜ।
ଅର୍ଜୁନର ମାତା।
ମାତା।
କୁନ୍ତୀର ସୌତୁଣୀ।
ସୌତୁଣୀ।
ଭୀମର ଦୁହିତା।
ଦୁହିତା।
ବାବୁରେ, ନକୁଳର ଶାଶୁ।
ଶାଶୁ।
ସହଦେବର ଆଈ।
ଆଈ।
ଏକ ନାରୀ ହୋଇଥିବ ରେ ଭାଇ।
ଇଏ ବାବୁ ମା।
ହେଟା କେନ୍ତା ହେବା?
ଝାଡ଼ା ଯିବି।
ହାଁ?
ମନକେ।
ବାବୁରେ, କାଁ ବୋଲିକିରି ପଚାରିଥାନ୍? ଅର୍ଜୁନର ସେ ଶଳା।
ଶଳା।
ଭୀମର ମଉଳା।
ମଉଳା।
କହେମା ହେଟା?
ହଁ।
ଆଜ୍ଞା, ଆପଣ ଯେନ୍ତା ବତରା ପ୍ରଶ୍ନ କରୁଛନ୍, ହେନ୍ତା ବତରା ମୁଇଁ ବି ଉତ୍ତର ଦଉଛେ। ଯଦି ବୁଝି ପାରବେ, ପାରବେ। କେନ୍ତା ବତରା? ଆଗୋ କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ, କାନ୍ଦୁଛୁ? ଓ ମଥା ପତିଣୁ ତୁଇ ମୋହିକି ତୁ ବସିଛୁ।
କଥା କୁନି ନାଇଁ କହ ଲୋ ଭାଲ।
ବାବୁରେ, ଏ କହ ସଜନୀ ଲୋ, କାହିଁ ପାଇଁ କାନ୍ଦୁଛୁ ଲୋ, କାନ୍ଦୁଛୁ ରେ କାନ୍ଦୁଛୁ? ଓ ମଥା ପତିଣୁ ତୁଇ ମୋହିକି ତୁ ବସିଛୁ। ଏ ମଥା ପତିଣୁ ତୁଇ ମୋହିକି ତୁ ବସିଛୁ। ଭଗବାନ ଶ୍ରୀ ସୁଜିତ ବାବୁଙ୍କର ସର୍ବମଙ୍ଗଳମୟ କରନ୍ତୁ ବୋଲାନ୍ ଦେଖବା।
ସେ ଗୁରେଶ ବାବୁ ଗଲା ଆସିକରି 50 ଟଙ୍କା।
ତାଙ୍କର ମଙ୍ଗଳମୟ ହେଉ ବୋଲାନ୍ ଦେଖବା।
ହରି ବୋଲ।
ସେ ଧନବନ୍ତ, ଜନବନ୍ତ, ଗୁଣବନ୍ତ, ବିଦ୍ୟାବନ୍ତ, ବୁଦ୍ଧିବନ୍ତ ହେଉ ବୋଲାନ୍ ଦେଖବା। ବାବୁରେ, ଆଜ୍ଞା ଟିକେ ଭଲ ଟିକେ ବୁଝୁ ତ, ଗୋଟେ ନାରୀ ଅଛେ, ଆଉ ଗୋଟେ ଲୋକଟେ ଆସିଲା, আর ଜଣେ ପଚରାଲା ତାହାକେ, ଆଗୋ ନାରୀ, କହ ସଜନୀ, କାହିଁ ପାଇଁ କାନ୍ଦୁଛୁ? ତାହାକେ କହିଲା, ତୁଇ କାଁ ହେଲା ଯେ କାନ୍ଦୁଛୁ ଲୋ ଝିଅ? ଏଇଟା ସୁନ୍ଦର ତୁଇ ଦିଶୁଛୁ, ହେ ତୋର କାଁ ଦୁଃଖ ପଡିଲା ଯେ ତୁଇ କାନ୍ଦୁଛୁ ବୋଇଲି। ସେ ନାରୀକେ କହିଲେ। ହଁ, ସେ ନାରୀ କାଁ ବୋଇଲା ଆଜ୍ଞା? ଟିକେ ବୁଝିବେ ଆଜ୍ଞା। ସେ ଆଜ୍ଞା କେନାଟା ପଲେଇ ଗଲେ କାଁ ଅଛନ୍ ତ? ସେ ନାରୀ କାଁ ବୋଲୁଛନ୍? ହଁ, ସେ ନାରୀ ବୋଇଲା, ବାବରେ, ପଚାରିଲୁ ତୁ ଯାହା ରେ କହୁଛି, କହୁଛି ଶୁଣ ତାହା। ଆଜ୍ଞା, ବାବରେ, ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ବାବରେ, ଏଇ ତିନିଟା ଜଣ ମାନେ ମରି ଯାଇକରି ପଡିଛନ୍, ତିନି ଜଣ ମରିଛନ୍, ନାରୀଟେ ଅଛେ। আর ସେ ନାରୀ କାଁ ବୋଇଲା?
କାଁ ବୋଇଲା?
ଆରେ ପଚାରିଲୁ ତୁ ଯାହା କହୁଛି ଶୁଣ ତାହା। ସେଥିରୁ ଜଣେକେ ଦେଖିକିରି କହିଲା, ଇଏ ହୋଇଥିଲା ମୋ ପିତା, ହେଲା ପୁଣି ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ, ଡାକୁଛୁ, ଡାକୁଛୁ। କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ? ଏ ମଥା ପତି ତୁଇ ମୋହିକି ତୁ ବସିଛୁ ଲୋ, ବସିଛୁ, ବସିଛୁ। କହ ସଜନୀ ମୋର, କାହିଁ ପାଇଁ କାନ୍ଦୁଛୁ?
ଘଇତା, ଏବେ ଶ୍ୱଶୁର ବୋଲି ତାକୁ ଡାକୁଛୁ, କହ ସଜନୀ କାହିଁ ପାଇଁ କାନ୍ଦୁଛୁ? ଗଲା, ଆର ଜଣେ ଫେନ୍ ପଡ଼ିଛନ୍, ତାକେ ଦେଖିକିରି କାଁ ବୋଇଲା? ଏ ଆଗେ ହୋଇଲା ଭାଇ ଆର ପଛେ ମୋର ପୁତ୍ର ହୋଇ। ଏ ଆଗେ ମୋର ଭାଇ ହେଇଥିଲା, ପଛେ ମୋର ପୁଅ ହେଲା, ଏବେ ଗିରସ୍ତ ହୋଇ ମଲାର ମତେ ବିଧବା କଲା। ବାବରେ, ଗିରସ୍ତ ହୋଇ ମଲାର ମତେ ବିଧବା କଲା। ତେଣୁ ଚିନ୍ତା ସାଗରେ ଚିତ୍ତ ଦେଇଛୁ ଦେଇଛୁ ଦେଇଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ଏ ମଥା ପତି ତୁଇ ମୋହିକି ତୁ ବସିଛୁ ରେ ବସିଛୁ ବସିଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ବାବରେ, ଦୁଇ ଜଣ ଗଲା। ତାପରେ ତିନି ନମ୍ବର ଆଜ୍ଞା ସେ ଭୀମଙ୍କର ଶଳା ଅର୍ଜୁନର ମଉଳା, ହେଁ, ଏନ୍ତା କି ନାଇଁ କହିଦେଲେ ତାପରେ କି ଗୋଟେ ପଡବା। ତାପରେ ତିନି ନମ୍ବର କାଁ ହେଲା? ଆଗେ ମୋର ମା ଥିଲା ବାବରେ, ଆଗେ ଭଉଣୀ ହେଲା, ପଛେ ମୋର ମା ହେଲା। ବାବରେ, ଏବେ ଶାଶୁ ବଲିର ତାକୁ ଡାକୁଛୁ ଡାକୁଛୁ ଡାକୁଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ଏ କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତି ତୁଇ ମୋହିକି ତୁ ବସିଛୁ, କହ ସଜନୀ କାହିଁ ପାଇଁ କାନ୍ଦୁଛୁ? ବାବୁ, ଏଇଟା କିଏ ଲେଖିଲେ ବାବରେ? ଆରେ ଦ୍ୱିଜ ଟଙ୍କଧର ଏହି ଗୀତରେ ଭଣି। ବାବୁରେ, ଏଇଟା ବିରାଟ ପର୍ବ ଦେଖିବ ହୋ ସାଧୁ ସୁଜାନୀ। ଆର୍ ଦ୍ୱିଜ ଟଙ୍କଧର ପଦ ଆମ୍ଭେ ଯୋଡୁଛୁ ଯୋଡୁଛୁ ଯୋଡୁଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ମଥା ପତିନ ତୁଇ ମୋହିକି ତୁ ବସିଛୁ, କହ ସଜନୀ ମୋର କାହିଁ ପାଇଁ କାନ୍ଦୁଛୁ? ବାବରେ, ତାହେଲେ ଗୋଟେ କଥା, ଆପଣ ଯେନ୍ତା ପ୍ରଶ୍ନ ଯେନ୍ତା ବାଗେ କହିଲେ, ମୁଇଁ ହେନ୍ତା ବାଗେ ତାହାକେ ଉତ୍ତର ଦେଇଛେ ଆଜ୍ଞା। ମାନେ ଆପଣ ଯଦି ବୁଝିପାରିବେ আর ବିରାଟ ପର୍ବ ଦେଖିବେ, ଦ୍ୱିଜ ଟଙ୍କଧର ପଦ ଯୋଉଛନ୍ତି, ଦ୍ୱିଜ ଟଙ୍କଧର ମୋର ବାପା ହଉଛନ୍ତି ବଜରଙ୍ଗୀ ଜାଲ। ଆଜ୍ଞା ମାନେ ମନେ ରଖିଥିବେ, ମୋର ବାପା ହଉଛି ମୋର ଗୁରୁ, আর ତାର ଗୁରୁ ହଉଛନ୍ତି ଟଙ୍କଧର। ମୋର ଗୁରୁ ଗୁରୁ ଇଟା ଗୀତ ପଦେ। আর ହେ ପ୍ରଶ୍ନର ଉତ୍ତର ହେଟା ଆଜ୍ଞା, ଆପଣ ବିରାଟ ପର୍ବ ଦେଖିବେ আর ତାର ଉତ୍ତରକେ ମିଲାଇଗଲେ ନିଶ୍ଚିତ ପାଇଯିବେ।
ପାଇବେ।
ଦୁତି ଗୋ।
ବାବୁ ଗୋ।
ସେ ଆଜ୍ଞା କହିଛନ୍ ଲକ୍ଷେ ଜଣର ଗଜ ଡାକିଥିଲା ଶୁଣିଥିଲେ?
ହଁ।
ହଁ, ସହସ୍ରେ ଜଣର ମୃଗୁଣୀ ଡାକିଥିଲା ଶୁଣିଥିଲେ?
ହଁ।
ଆଉ ସୀତା ଡାକୁଥିଲା କେନ୍ତା ନାଇଁ ଶୁଣିଲେ? ସେ ଆଜ୍ଞା ରଟପଟିଆ ମତେ ଧରିଛନ୍ ସେ ପ୍ରଶ୍ନ ଲାଗି ଦୁଇଥର।
ଠିକ ଅଛି, କହିଦିଅ କହିଦିଅ।
ହଁ, ତ ସେ ପ୍ରଶ୍ନ ଉତ୍ତର ଆଜ୍ଞା ମୋର ଚ୍ୟାଲେଞ୍ଜ ଜଣର ଅଛି ହେଟା। ଆଗୋ ଡାକିଲି ରଖ ହେ ରାମ, ମତେ ନେଉଛି ରାବଣ, ମତେ ନେଉଛି ରାବଣ। আর କିମ୍ପା ନ ଶୁଣିଲ କହ, আর କିମ୍ପା ନ ଶୁଣିଲ କହ, ମୂର୍ଖ ବିପିନ ରଚିତ, ଜୟ ଜୟ ହୋ ଜଗନ୍ନାଥ। ତାପରେ ତ ସହସ୍ର ଯୋଜନରୁ ମୃଗୁଣୀ ଡାକିଦେଲା ଯେ ଶୁଣିଥିଲ ହରି, ଲକ୍ଷେ ଯୋଜନରୁ ଗଜ ଡାକିଦେଲା ଯେ ଶୁଣିଥିଲ ହରି, ହେଲେ ସୀତା ଡାକଲା ଯେ କାଁ ହେଲା ନାଇଁ ଶୁଣିଲେ ବୋଲିକିରି କହୁଛନ୍। କେନ୍ତା କଥା ନାଇଁ ଶୁଣିଲେ ବାବରେ? ଆଗୋ ଶୁଣ ଶୁଣ ସେ ଦିନର କଥା, ଏ ଶୁଣ ଶୁଣ ସେ ଦିନର କଥା, ମାଇ ମୋର ରସ ହୋଇ ଗୋ ରସ, ଏ ମୋର ରସ ଲତା ଗୋ ରସ ଲତା, ମୋର ରସ ଲତା। ବାବୁ, ଆଗୋ ପଞ୍ଚବଟୀ ବନେ ଜାଣ ହେଲୁ, ଆଗୋ ସୀତା ହେଲେ ତିନି ବର୍ଣ୍ଣ ଭାଇ, ସୀତା ହେଲେ ତିନି ବର୍ଣ୍ଣ ଭାଇ, ସୀତା ହେଲେ ତିନି ବର୍ଣ୍ଣ। ଏ ସତ ରଜ ତମ ତିନି ସୀତା, ଆଗୋ ସତ ରଜ ତମ ତିନି ସୀତା, ମୋ ରସ ହୋଇ ଗୋ ରସ, ଏ ମୋ ରସ ଲତା ଗୋ ରସ ଲତା ଭାନୁ ଦୁହିତା। ଯେତେବେଳେ ରାମ ଲକ୍ଷ୍ମଣ ସୀତା ଦେବୀ ପଞ୍ଚବଟୀ ବନକେ ଗଲେ, ସେ ସମୟରେ ପ୍ରଥମରେ ଆସିଲା କିଏ ବାବରେ? ସେ ପଞ୍ଚବଟୀ ବନର କିଏ ଖେଳ କଣ ଥିଲା ଜାଣିଛୁ ତ? ରାବଣର ଭଗ୍ନୀ, ରାବଣର ଭଞ୍ଜା, ରାବଣର ଝିଅ।
ଆଚ୍ଛା। ଭଞ୍ଜା। ଝିଅ।
ରାବଣର ଝିଅ କିଏ ଜାଣିଛୁ?
କିଏ?
ରାବଣର ଝିଅ ହଉଛି ସୀତା।
ସୀତା।
ରାବଣର ଭଞ୍ଜା ହଉଛି ମାରିଚ, ଯେନ୍ଟା କି ତାର ମାନେ ମାୟା ମୃଗୁଣୀ।
ମାରିଚ। ମାୟା।
আর ରାବଣର ଭଗ୍ନୀ ହେଲା କିଏ?
କିଏ?
ସୂର୍ପଣଖା ଅସୁରୀ।
ସୂର୍ପଣଖା।
ସୂର୍ପଣଖା ଅସୁରୀ ଯେତେବେଳେ ପଳେଇଗଲା ସେ ପଞ୍ଚବଟୀ ବନକି, ରାମଚନ୍ଦ୍ର ପ୍ରବାଦ ପୁରୁଷ ଜାଣିଗଲେ।
ଏ।
ହେଁ, ସୀତା ଦେବୀଙ୍କୁ କହିଲେ, ଆଗୋ ସୀତା, ବର୍ତ୍ତମାନ ତମେ ଟିକେ ସଜା ରହିଯାଅ, କାହିଁକି ସୂର୍ପଣଖା ଅସୁରୀ ଆସିଲାନ।
ଏ।
କାଁ ହେଲା ଯେ ଆସିଲା ଯେ ବୋଇଲେ, ସେଇ ସମୟରେ କାଁ ବୋଇଲେ? ଏ ବାବୁରେ, କାଁ ବୋଇଲେ ଜାଣିଛୁ ତ? କାଁ ବୋଇଲେ? ରାମଚନ୍ଦ୍ର ଭଗବାନ କହିଲେ ସୀତା ଦେବୀଙ୍କୁ, ଆଗ ସୀତା, ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ।
ଆଚ୍ଛା।
ସାତଟା ରାଣ୍ଡକୁ ସାତଟା କାଣ୍ଡ ହେଇଛି। ସପ୍ତ ରାଣ୍ଡେନ ସପ୍ତ କାଣ୍ଡେନ ସପ୍ତ ରାମାୟଣମ କାଣ୍ଡମ ଗଠିତ। ସାତଟା ରାଣ୍ଡକୁ ସାତଟା କାଣ୍ଡ, ଇ ସୂର୍ପଣଖା ରାଣ୍ଡ ଆଲାନ, ଇତା ଲାଗି ଫେର ଗୋଟେ କାଣ୍ଡ ଗଠ ହେଇଯିବା ବାବୁରେ, ଇତା ଲାଗି ଲଙ୍କା କାଣ୍ଡ ଆରମ୍ଭ ହେବା, ତମେ ଟିକେ ସଜାଗ ରହିଯାଅ ଯେତେବେଳେ ବୋଇଲେ, ତେଣୁକରି ସୀତା ଦେବୀ ତିନିଟା ରୂପ ହେଲେ, ସତ, ରଜ, ତମ।
ଆଚ୍ଛା।
ସତ ସୀତାଟା କେନେ ରହିଲେ ବାବୁରେ? ଅଗ୍ନିରେ। ରଜ ରୂପେ ସୀତା କେନ୍ ଜାଗାରେ ରହିଲେ? ରାମଚନ୍ଦ୍ରଙ୍କ ଡାହାଣ ବାହୁରେ ଶକ୍ତି ସ୍ୱରୂପରେ ରହିଲେ ଏବଂ ତମ ରୂପେ ସୀତା କୁଟୀରରେ ଥିଲେ।
ଥିଲେ।
ରାବଣ କେନ୍ ସୀତାକେ ଚୁରଉଥିଲା? ତମ ରୂପେ ସୀତାକେ, ମାୟା ସୀତାକେ, ମିଛ ସୀତାକେ, ତମ ଗୁଣ ରୂପୀ ସୀତାକେ। ସେ ତମ ଗୁଣ ରୂପୀ ସୀତା କେନ୍ତା ବତା ଡାକୁଥିଲା? ହବ ବାବୁ, ଯେନ୍ ସୀତା ସୁବର୍ଣ୍ଣର ସିଂହାସନ ଛାଡ଼ିକିରି ଆସିଛ ଅରଣ୍ୟକେ, ସୁନା ରୂପାକେ ତୁଚ୍ଛ ମଣି କରି, ସେ ସୀତା କେତେବେଳେ ବିଶ୍ୱାସ କରବା ଯେ ଅରଣ୍ୟର ସୁନାର ମୃଗୁଣୀ ମାନେ ଚରୁଥିସନ୍?
ଆସିଛେ। ନାଇଁ।
ବିଚିତ୍ର ରାମାୟଣର ପ୍ରମାଣ ଅଛି। କାଁ ବୋଲି ଅଛି? ଦେଖିଥିଲୁ କିରେ ଦିନେ ତୋହର ବାପର ଦିନେ, ଦେଖିଥିଲୁ କିରେ ବନେ ତୋହର ବାପର ଦିନେ, আর ସୁବର୍ଣ୍ଣର ମୃଗକେ ଚୋରୁଥାଏ ବନେ। ସୁବର୍ଣ୍ଣର ମୃଗ ମାନେ ଅରଣ୍ୟର ଚରସନ୍।
ସୁନା ମାନେ ଯିବା।
ଚରସନ୍ ତ ସେଥିଲାଗି ବୋଲି ବିଚିତ୍ର ରାମାୟଣରେ ଭେଟା ଅଛି। ତ ତେଣୁକରି ସେ ଯେନ୍ ତମ ରୂପୀ ସୀତା କେନ୍ତା ବତା ଡାକୁଥିଲା ଆଜ୍ଞା? ତମ ରୂପୀ ସୀତା ତମେ ତମ ତମ ହେଇକି ଡାକୁଥିଲା ବାବୁରେ। ବାବୁରେ, ସୀତା ଆଗୋ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୁନେ ଗୋ, ତେଣୁ ନ ଶୁଣିଲେ କର୍ଣ୍ଣେ। ଏ ତମ ରୂପୀ ସୀତା ତମେ ଡାକିଲା ସେ କ୍ରୋଧ ପୂର୍ଣ୍ଣେ ଗୋ, ତେଣୁ ନ ଶୁଣିଲେ କର୍ଣ୍ଣେ। ସେ ତମ ରୂପୀ ସୀତା ତମ ଗୁଣରେ ଡାକୁଥିଲା ବୋଲିକିରି ଭଗବାନ ନେ ଶୁଣିଲେ। ଯେନ୍ ଜାଗାରେ ମିଠା ଟିକେ ଅଛି, ଆକାଶୁ ଚାଟି ଯେନ୍ତା ଲାଗସନ୍, ଯେନ୍ ଜାଗାରେ ଭକ୍ତ ଅଛି, ଭକ୍ତି ଅଛି, ସେ ଜାଗାରେ ଭଗବାନ ଆକାଶୁ ଆସନ୍ ଆଜ୍ଞା। ହଁ। ଲୀଳା ବିଧୃତ କଳେବର ଆର ଦେହ ମାନବୀୟ ଅଗୋଚର। ଆଜ୍ଞା। ସେ ତ ମାଲ ଲାଗି ଯାଇଛନ୍, ହେଲେ ଆପଣ କେନ୍ତା ମାଲ ଲାଗାଲା ଭଳିଆ ଆଉଛନ୍ ଆଜ୍ଞା, ବୁଝିଲେ କି ନାଇଁ? ହେଲେ ଆଜ୍ଞା, ଗୋଟେ କଥା ଆଜ୍ଞା, ଆପଣ ସହସ୍ରମୁଖୀ ବ୍ରହ୍ମା, ମୁଇଁ ଗୋଟେ ମୁଖ କାଣା କରିପାରମି ଆଜ୍ଞା ଆପଣମାନଙ୍କୁ ଆଜ୍ଞା? ତ ତେଣୁକରି ହେଲେ ଗୋଟେ କଥା ଆଜ୍ଞାଙ୍କର ପ୍ରଶ୍ନଟା ବହୁତ ସୁନ୍ଦର ପ୍ରଶ୍ନ, ହେଲେ ପଚରାବାର ଭାବଟା ଯେନ୍ତା ତମ ରୂପୀ ସୀତା ତା ଯେନ୍ତା ଭାବ ଭକ୍ତି ନାଇଁ ଥାଇ, ଆଜ୍ଞା କରି ପଚରାବାର ବି ଭକ୍ତି ନାଇଁ, ଭାବ ନାଇଁ ନ। ତେଣୁକରି ଆଜ୍ଞା, ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଉତ୍ତର ମୁଁ କହନ୍ତି। ଆଗ ନାହିଁ ଭାବ ନାହିଁ ଭକ୍ତି, ସେ ଡାକ କି ମୁଁ ଶୁଣନ୍ତି, ସେ ଡାକ କି ମୁଁ ଶୁଣନ୍ତି। ଅଧମ ବିପିନ ରସିତା, ଆଗୋ ଅଧମ ବିପିନ ରସିତା, ରସ ହେ ରସ ହେ ରସ ଲତା ଗୋ ରସ ଲତା ଭାନୁ ଦୁହିତା।
ବାବୁ ଗୋ।
ହେଥିଲାଗି ଭଗବାନ ଡାକ୍ତା ନାଇଁ ଶୁଣିଲେ, ବୁଝିଲା?
ହେନ୍ତା କା?
ହଁ, ତାହେଲେ ଯଦି ମୋ ରାଧା ଆନି ଦେବ।
ହେଲେ ତମ ରାଧା ମାନିକି ନେଇ ଯାସି ଗୋ ବାବୁ। ହେଲେ ଗୋଟେ କଥା ନାଇଁ, ମୁଇଁ ଭାବ ଭକ୍ତିର ପଚରାମି, ହେତା କଲା ଖାଲି ତମ ଗୁଣରେ ନା ପଚରା।